କଂଗ୍ରେସ ଶିବିରରେ ସୁନୀଲ ବାବୁ, ଏଇ ଯୋଉ ଡାଇଲଗଟା ମାନେ ଯେଉଁଭଳି ଭାବେ ପୁରା ଭାଇରାଲ ହେଉଛି, ଛତିଶଗଡ଼ର ପୁରା ଏଣ୍ଟାୟାର ପଲିଟିକାଲ ସିନାରିଓକୁ ସୁନୀଲ ବାବୁ ହଲେଇ ଦେଉଛି। ଯୁଆଡ଼େ ଯିବେ ଆପଣ ଦେଖିବେ, ଗୋଟେ ସିନେମା ବି ବର୍ତ୍ତମାନ ଚାଲିଛି ରାୟପୁର ସହରରେ। ଆପଣ ଯୁଆଡ଼େ ଯାଉଥିବେ ଗଳି କନ୍ଦିରେ "କାକା ଅଭି ବି ଜିନ୍ଦା ହୈ" ଗୋଟେ ସିନେମା ବି ଆସିଛି। ମାନେ କହିବା କଥା ହେଲା, କଂଗ୍ରେସ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାମ୍ପେନିଂ ଷ୍ଟ୍ରାଟେଜି, ଯେଉଁ ମାନେ ପ୍ରଚାର ପ୍ରସାର ଷ୍ଟ୍ରାଟେଜି, ଆମେ ଯେଉଁ କଥା ଲକ୍ଷ୍ୟ କରୁଥିଲେ, 2019ରେ ସୁନୀଲ ବାବୁ, କଂଗ୍ରେସ ସେଟା ଭୁଲ କରିଥିଲା।
କଂଗ୍ରେସ ବହୁତ ଆଗରେ। ଦେଖନ୍ତୁ, ପଦଯାତ୍ରା ରାହୁଲ ଗାନ୍ଧୀଙ୍କ ଡାଇଲଗ କ'ଣ ଥିଲା?
2014ରେ
"मोहब्बत की दुकान और
नफरत की दुकान बंद करके मोहब्बत की दुकान खोल रहे राहुल जी। ମାନେ ହିଂସା ଦ୍ୱେଷରୁ ଆଗକୁ ଯାଇକି, ଉପରକୁ ଯାଇକି ଯେଉଁ ଭଲ ପାଇବାର ବାର୍ତ୍ତାଟି ରାହୁଲ ଯେଉଁଭଳି ଭାବେ ଭାରତ ଯୋଡ଼ ଅଭିଯାନ ମାଧ୍ୟମରେ ସାରା ଦେଶକୁ ଦେଖେଇଲେ, ସେଠୁ ମୁଁ ଭାବୁଛି ସୁନୀଲ ବାବୁ, କଂଗ୍ରେସ କିଛି ନା କିଛି ଶିଖିଲା।
ସାହିତ୍ୟ ଆଉ ଶବ୍ଦରେ କେମିତି ରାଜନୀତି କରାଯାଏ, ତାହା କଂଗ୍ରେସ ପାର୍ଟିରୁ
ଭଲ ପାଇବା, ପ୍ରେମ ଦେବା, ସ୍ନେହଭର କଥା କହିବା, ଯାହାକୁ ଦେଖିଲେ ତାକୁ ଟିକେ ମାନେ ଆଲିଙ୍ଗନ କରିନେବା, ଏଇ ଯୋଉ ସୁନୀଲ ବାବୁ ଯୋଉ ମାନେ ରାଜନୀତିଟା କଂଗ୍ରେସ ଆଗରୁ କରୁନଥିଲା।
ବିଶ୍ୱାସ।
କଂଗ୍ରେସ କ'ଣ କରୁଥିଲା? ଭାଇ, ସାରା ଦେଶ ଆମର, ଆମେ ଶାସନ କରୁଛନ୍ତି, ଆମେ କ'ଣ ମାନେ ଏଭଳିଆ ଗୋଟେ ଅଭିନୟ କରିବା, ଲୋକ ଦେଖାଣିଆ କଥାବାର୍ତ୍ତା।